ପଞ୍ଜାବର ଫତେଗଡ଼ ସାହିବରେ ଏକ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଛି। ରବିବାର ଭୋର ପ୍ରାୟ 3:30ରେ ସରହିନ୍ଦ ରେଳ ଷ୍ଟେସନରୁ କିଛି ଦୂରରେ ଥିବା ମେଧାପୁର ଚୌକି ନିକଟରେ ଏକ ଟ୍ରେନ୍ ଦୁର୍ଘଟଣା ଘଟିଛି। ଦୁଇଟି ମାଲଗାଡ଼ି ସହ ପାସେଞ୍ଜର ଟ୍ରେନ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଧକ୍କା ଯୋଗୁଁ ଏକ ମାଲଗାଡ଼ିର ଇଞ୍ଜିନ୍ ଓଲଟି ପଡ଼ିଥିଲା। ଏହାଯୋଗୁଁ ପାସେଞ୍ଜର ଟ୍ରେନ୍ ସହିତ ମଧ୍ୟ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ଦୁଇ ଜଣ ଲୋକୋ ପାଇଲଟ ଆହତ ହୋଇଛନ୍ତି। ସେମାନେ ସାହାରନପୁର ୟୁପିର ବିକାଶ କୁମାର ଏବଂ ହିମାଂଶୁ କୁମାର ବୋଲି ଚିହ୍ନଟ କରାଯାଇଛି। ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ସିଭିଲ ହସ୍ପିଟାଲ ଫତେଗଡ଼ ସାହିବରେ ଭର୍ତ୍ତି କରାଯାଇଥିଲା। ତେବେ ସେମାନଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଡାକ୍ତର ପଟିଆଲା ରାଜେନ୍ଦ୍ର ଡାକ୍ତରଖାନାକୁ ପଠାଇ ଦେଇଥିଲେ। ସିଭିଲ ହସ୍ପିଟାଲ ଫତେଗଡ଼ ସାହିବରେ ଥିବା ଡାକ୍ତର ପ୍ରବୀଣଜିତ କୌର କହିଛନ୍ତି ଯେ ବିକାଶ କୁମାରଙ୍କ ମୁଣ୍ଡରେ ଆଘାତ ଲାଗିଛି, ତାଙ୍କ ପିଠିରେ ଆଘାତ ଲାଗିଛି, ତାଙ୍କ ଅବସ୍ଥା ଗୁରୁତର ରହିଛି। ସୂଚନା ଅନୁଯାୟୀ, ମାଲଗାଡ଼ି ପାଇଁ ନିର୍ମିତ ଡିଏଫ୍ସିସି ଟ୍ରାକ୍ର ନ୍ୟୁ ସରିନ୍ଦ ଷ୍ଟେସନ ନିକଟରେ ଏହି ଦୁର୍ଘଟଣା ଘଟିଛି। କୋଇଲା ଭର୍ତ୍ତି ଦୁଇଟି ମାଲଗାଡ଼ି ଏଠାରେ ଛିଡ଼ା ହୋଇଥିଲା। ଗୋଟିଏ ମାଲଗାଡ଼ିର ଇଞ୍ଜିନ୍ ଖୋଲି ହୋଇ ଅନ୍ୟଟି ସହିତ ମୁହାଁମୁହିଁ ଧକ୍କା ହୋଇଥିଲା ଏବଂ ପରେ ଇଞ୍ଜିନ୍ଟି ଓଲଟି ପଡ଼ି ଆମ୍ବାଲାଠାରୁ ଜାମ୍ମୁତାବି ଯାଉଥିବା ଯାତ୍ରୀବାହୀ ଟ୍ରେନ୍ ସମର ସ୍ପେଶାଲ ସହ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ମାଲଗାଡ଼ିର ବଗି ପରସ୍ପର ଉପରେ ଚଢ଼ିଯାଇଥିଲା। ପାସେଞ୍ଜର ଟ୍ରେନ୍ ଧକ୍କା ହେବା ମାତ୍ରେ ଏଥିରେ ଯାତ୍ରା କରୁଥିବା ଶହ ଶହ ଯାତ୍ରୀ ଭୟରେ ଚିତ୍କାର କରିବା ଆରମ୍ଭ କରିଥିଲେ। ଏହି ଦୁର୍ଘଟଣାରେ ବହୁ ଲୋକ ଆହତ ହୋଇଥିବା କୁହାଯାଉଛି। ଅନ୍ୟପକ୍ଷରେ ଦୁର୍ଘଟଣା ଯୋଗୁଁ ଆମ୍ବାଲାରୁ ଲୁଧିଆନା ଅପ୍ଲାଇନ୍ରେ ରେଳ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଆମ୍ବାଲା ଡିଭିଜନର ଡିଆର୍ଏମ୍ ସମେତ ରେଳବାଇ ଜିଆର୍ପି ଏବଂ ସିଆର୍ପିଏଫ୍ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। Bureau report, Gitanjali news.